ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ କାଉଡ଼ିଆଙ୍କ ଧାଡ଼ି ଲାଗିଛି। କାନ୍ଧରେ ପାଣି ପାହୁଙ୍ଗି ଧରି ଧାଡ଼ିରେ ଅପେକ୍ଷା କରିଛନ୍ତି ଭୋଲେ ବାବାଙ୍କୁ ଜଳଲାଗି କରିବା ପାଇଁ। ଏକାମ୍ର କ୍ଷେତ୍ରର ଶ୍ରୀ ଲିଙ୍ଗରାଜ ପୀଠ ଏବଂ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ଗହଳି ଲାଗିଛି। ଏହାସହ ଅନ୍ୟ ପ୍ରମୁଖ ଶୈବପୀଠରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିରରୁ ରଶ୍ମିତା ଦାସ ରହୁଛନ୍ତି, ବ୍ରଜକିଶୋର ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠରୁ। ପ୍ରଥମେ ରଶ୍ମିତା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ କିଭଳି ଦେଖୁଛନ୍ତି ପରିବେଶ? କାରଣ କାଉଡ଼ିଆ ମାନଙ୍କର ଭିଡ଼, କାଉଡ଼ିଆ ଭକ୍ତମାନେ ଯେଉଁମାନେ ଆସୁଛନ୍ତି କିଭଳି ସେମାନଙ୍କର ଦେଖୁଛନ୍ତି ଆପଣ ଭିଡ଼ ଏବଂ ବ୍ୟବସ୍ଥା ସମସ୍ତ ପ୍ରକାର କିଭଳି କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଦ୍ୱିତୀୟ ସୋମବାର ଏବଂ ଶ୍ରାବଣ ମାସର ପ୍ରତ୍ୟେକଟି ସୋମବାରର ମହତ୍ଵ ରହୁଛି। ଆପଣ ଦେଖୁଛନ୍ତି କାଉଡ଼ିଆମାନଙ୍କର ଭିଡ଼ କେମିତି ରହିଛି ଏବଂ ବ୍ୟବସ୍ଥା କଥା ଯଦି କହିବା, ବ୍ୟବସ୍ଥା କଥାରେ ଲିଙ୍ଗରାଜ ମନ୍ଦିରର ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆ ମାନେ ଗୋଟେ ଲାଇନ୍ ପଟେ ଆସୁଛନ୍ତି ଏବଂ ଯେଉଁ ସାଧାରଣ ଭକ୍ତ ଅଛନ୍ତି, ଯେଉଁମାନେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କର ଅଲଗା ଜାଗାରେ ଭିଡ଼ ରହିଛି। ତ ଏଇ ପ୍ରକାର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ କରିକି କାଉଡ଼ିଆମାନଙ୍କୁ ଛଡ଼ାଯାଉଛି। ଜଣେ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆପଣ ଆସିଛନ୍ତି? କେତେ ବର୍ଷ ହେଲାଣି ଏମିତି ଆପଣ ବୋଲବମରେ ଆସୁଛନ୍ତି?
ମୁଁ 4 ବର୍ଷ ହେଇଗଲା, କଟକରୁ ଆସିଛି।
କଟକରୁ ଆସିଛନ୍ତି।
ଆଜ୍ଞା।
4 ବର୍ଷରୁ ମାନସିକ ରହିଛି ସେଥିପାଇଁ?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ମାନସିକ ମୋର ପୂରଣ ହେଇଯାଇଛି।
ବାବା ଲିଙ୍ଗରାଜଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ ପ୍ରାର୍ଥନା କରିବେ ଏବେ ତାଙ୍କ ପାଖରେ?
ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ।
କଟକରୁ ଆସିଛନ୍ତି କହିଲେ, ଯାଇକି ଯଦି କହିବା ଅନେକ ଗୋଟେ କୁନି ଭକ୍ତ ମଧ୍ୟ ଆସିଛି। ପୁଅ, ତମେ କୋଉଠୁ ଆସିଛ?
ଆମେ ଆସୁ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ତମେ ଜଳ ନେଇକି ଆସିଛ ବାବାଙ୍କ ସାଙ୍ଗରେ?
ଆଜ୍ଞା।
ଦେଖନ୍ତୁ, ଗୋଟେ କୁନି ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଭିଡ଼ ଯଦି ଆମେ କହିବା, ଏଠି କାଉରିଆ ମାନଙ୍କର ଭିଡ଼ ରହିଛି। ଏଇ ଲାଇନରେ ବର୍ତ୍ତମାନ ଧୀରେ ଧୀରେ ଯେତିକି ଲୋକଙ୍କୁ ଛଡ଼ା ଯାଇପାରିବ, ଭିତରେ ଯେମିତି ବିଶେଷ ଭିଡ଼ ନ ହଉ ସେଇ ଅନୁସାରେ ବ୍ୟବସ୍ଥା କରାଯାଇଛି। ଏବଂ କାଉରିଆ ମାନେ ଯଦି କହିବା, ତେବେ ଯମୁନା ପୋଖରୀ ପାଖରୁ ତାଙ୍କର ବ୍ୟାରିକେଡିଂ କରାଯାଇଛି, ସେଠି ଭିଡ଼ ରହୁଛି। ସେଇ ଜାଗାରେ ଆମେ ଯଦି ଦେଖେଇବା ଏବଂ ଯଦି କହିବା, ସକାଳ 3ଟାରୁ ଭୋର 3ଟା ରେ ଆଜି ମନ୍ଦିର ଖୋଲା ଯାଇଛି, ମଙ୍ଗଳା ଆରତୀ କରାଯାଇଛି। କାଉଡ଼ିଆଙ୍କର ଭିଡ଼ ଯେମିତି ମାନେ ସେମାନେ ସୁରୁଖୁରୁରେ ସେମାନେ ଯେମିତି ମନ୍ଦିର ଭିତରକୁ ଯାଇକି ବାବା ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିପାରିବେ, ସେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏଠି କରାଯାଇଛି। ଆପଣ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁ ଲାଇନରେ ଏବେ ବି ରହିଛନ୍ତି। କାଲି ରାତିରୁ ସେମାନେ କିଏ କଟକ ଗଡ଼ଗଡ଼ିଆରୁ ନେଇକି ଆସିଛନ୍ତି ତ କିଏ ଦୂର ଜାଗାରୁ ଆସିଛନ୍ତି। ଭାଇନା, ଆପଣ କୋଉଠୁ ଆସିଥିଲେ ଆଉ ବାବାଙ୍କ ପାଖରେ ଜଳଲାଗି କରିସାରିଛନ୍ତି, କେମିତି ଖୁସି ଅନୁଭବ?
ନା, କରିନାହୁଁ, କରିବା।
କୋଉଠୁ ଆସିଛନ୍ତି?
କୁପାରୀ, ଖଇରା କୁପାରୀ।
କଣ ରହିଛି ପ୍ରାର୍ଥନା ବାବାଙ୍କ ପାଖରେ?
ସେମିତି ଅଛି ଆଉ।
ଅପେକ୍ଷା ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା।
ତ ଏଇ ଯୋଉ ବ୍ୟାରିକେଡ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଏ ବ୍ୟାରିକେଡ ପଛପଟେ ଯଦି କହିବା କାଉରିଆ ମାନେ ରହିଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ କରାହେଇଛି।
ଓକେ, ବିଲକୁଲ, ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି।
5ଟି।
ଆପଣ ରହିଥାନ୍ତୁ ରଶ୍ମିତା, ଆମ ସହିତ ବ୍ରଜକିଶୋର ପାଣି ମଧ୍ୟ ରହିଛନ୍ତି, ପଞ୍ଚଲିଙ୍ଗେଶ୍ୱର ପୀଠରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ବ୍ରଜକିଶୋର, କିଭଳି ପରିବେଶ ଆପଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଉତ୍ତର ଓଡ଼ିଶା ଯେଉଁ କୁହାଯାଏ ଯେ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର, ଯାହାକୁ ଦେବଗିରି ପାହାଡ଼ରେ ବିରାଜମାନ ଅଛନ୍ତି ମହାପ୍ରଭୁ। ସେଇ ତାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଗୋଟେ ବିଶେଷତ୍ୱ ରହିଛି, ଝରଣା ଭିତରେ 5ଟି ଲିଙ୍ଗ ରହିଛନ୍ତି ଏବଂ ତାଙ୍କୁ ଯିଏ ସ୍ପର୍ଶ କରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ତାର ମାନେ ରହିଛି, ତାଙ୍କର ବିଶ୍ୱାସ ରହିଛି। ଏବଂ ଆଜି ଯେଉଁ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ କାଉଡ଼ିଆ ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଏଠାରେ ବେଙ୍ଗଲକୁ ମଧ୍ୟ ବିଭିନ୍ନ ଜାଗାରୁ, ବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଆସିଥାନ୍ତି। କାରଣ ଗତକାଲି ରାତି 12ଟା ଠାରୁ ଜଳଲାଗି ଆରମ୍ଭ ହେଲାଣି। ଆମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା, ସେ କେଉଁଠି ଆସିଛନ୍ତି ଏବଂ ତାଙ୍କର କ'ଣ ମନସ୍କାମନା ରହିଛି, ମନସ୍କାମନା ପୂରଣ କରିବା ପାଇଁ କେତେ ଦୂରରୁ ଆସିଛନ୍ତି ଏବଂ ପରିବାର ସହିତ ଆସିଛନ୍ତି, କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ ବାବାଙ୍କୁ?
ଆଜ୍ଞା, ଫୁଲବାଣୀରୁ ଆସିଛୁ, ଫୁଲବାଣୀ ଗୋଛାପଡ଼ାରୁ ଆସିଛୁ ଆଜ୍ଞା।
ଫୁଲବାଣୀରୁ ଆସିଛନ୍ତି।
ଆଜ୍ଞା, ଆଉ ବାବାଙ୍କ ମହିମା ତ ଅତୁଳନୀୟ ଆଜ୍ଞା।
ଆଚ୍ଛା,
ଆଉ ପଞ୍ଚଲିଙ୍ଗେଶ୍ୱର ବାବା ବହୁତ ମାନସିକ ବି ପୂରଣ କରିଛନ୍ତି। ଆମେ ସେଥିପାଇଁ 12 ଜଣ ଆସିଛୁ ଟୋଟାଲ୍ ଫୁଲବାଣୀରୁ। ଆମେ ବାଲିଘାଟରୁ ପାଣି ଉଠେଇଲୁ, ପାଣି ଉଠିକି ଆସିଛୁ ଏବେ। ଆଉ
ଦର୍ଶନ କଲେଣି ବାବାଙ୍କୁ?
ବାବାଙ୍କୁ ଦର୍ଶନ କରିନୁ ଆହୁରି।
ବାବାଙ୍କୁ ଦର୍ଶନ କରିନାହାନ୍ତି, ସେ ଜଳଲାଗି କରିସାରିଛନ୍ତି। ଏବଂ ଆଉ କିଛି ଅଛନ୍ତି ମହିଳା ଭକ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା ମାଉସୀ, କେଉଁଠି ଆସିଛନ୍ତି କହିଲେ, କେଉଁ ଜାଗାରୁ ଆସିଛନ୍ତି ଏବଂ ବାବାଙ୍କୁ ଦର୍ଶନ କଲେଣି, ଜଳାଭିଷେକ କଲେଣି?
ଆଜ୍ଞା, କରିଛି କରିଛି।
କଲେଣି?
ଆଜ୍ଞା।
କେଉଁଠି ଆସିଛନ୍ତି ଛୁଆ? କେଉଁଠି ଆସିଛନ୍ତି?
ମୟୂରଭଞ୍ଜରୁ, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଏବେ ଦର୍ଶନ କରିବେ?
ଆଜ୍ଞା।
ଆଉ କିଏ ଆସିଛନ୍ତି ପାଖରେ?
ମା, ଭଉଣୀ।
ତାଙ୍କର ପରିବାର ସହିତ ଆସିଛନ୍ତି। ଆଉ କିଛି ଭକ୍ତ ଯିବା ଦେଖିପାରୁଥିବେ ସିଧାସଳଖ ଯେଉଁ ଝରଣା ଭିତରେ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ତାଙ୍କର ଟିକେ ସ୍ପର୍ଶ କରିବା ପାଇଁ ସେ କାହିଁ କେତେ ଦୂରରୁ ଆସିଛନ୍ତି। ଆଚ୍ଛା କହିବେ, କେଉଁଠୁ ଆସିଲେଣି, କାଲି କେତେବେଳେ ବାହାରିଥିଲେ ଏବଂ କେଉଁ ନଦୀରୁ ଆସିଛନ୍ତି ଜଳ ନେଇ?
ଆମେ ତ ଆଜ୍ଞା ବହୁତ ଅନୁଗୁଳ ଡିଷ୍ଟ୍ରିକ୍ଟ ରେଙ୍ଗାଲି ଡ୍ୟାମ୍ରୁ ଆସିଛୁ। କାଲି ସକାଳ 7:30ରୁ ଆମେ ବାହାରିଲୁଣି। ଏଠିକି ଆମେ ପହଞ୍ଚିବାର ବହୁତ ଡେରି ହେଇଗଲା। ବାଟରେ ଟିକେ ଆମର ଅସୁବିଧା ହେଲା, ଯେଉଁଟାକି ବର୍ଷାର ଅସୁବିଧା ହେଲା। ଯାହା ହଉ, ବହୁତ ଭଲ ଦୁଃଖ ମାନେ ଖୁସିର କଥା, ଆଉ ଏଠି ଏତେ ମାନେ ପ୍ରଶାସନ ତରଫରୁ ଭଲ ସୁବିଧା ବି ଅଛି। ବହୁତ ଶ୍ରଦ୍ଧାଳୁ ବି ଏଠିକି ଆସିଛନ୍ତି। ଆଉ ଏଠି ଦେଖିଲି ବାବାଙ୍କର ବି ବହୁତ ନୀତିକାନ୍ତି ଭଲ, ବହୁତ ସୁବିଧାରେ ଚାଲିଛି। ବହୁତ ବହୁତ ଖୁସି ଲାଗିଲା। ମୁଁ ଆଶା କରେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଶିବ ଭକ୍ତ ଆସୁଛନ୍ତି, ତାଙ୍କୁ ବି ବହୁତ ଖୁସି ଲାଗିବ।
ବାବାଙ୍କର ନୀତିକାନ୍ତି ଚାଲିଛି ଏବଂ ଆଉ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଚ୍ଛା ନନା, କହିବେ ବାବାଙ୍କର ଟିକେ ମହିମା କହିବେ।
ପଞ୍ଚଲିଙ୍ଗେଶ୍ୱର ପୀଠରୁ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଦୃଶ୍ୟ।
ଏବଂ
ପୁରୀ ଲୋକନାଥ ପୀଠରେ ମଧ୍ୟ କିଭଳି ରହିଛି ଗହଳି ଭକ୍ତଙ୍କର, କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି, ପୁରୀ ପ୍ରତିନିଧି ରହିଛନ୍ତି। ଚନ୍ଦ୍ରଶେଖର, ପରିବେଶ କିଭଳି ଦେଖୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି ସବୁ କିଭଳି ଦେଖୁଛନ୍ତି ଚନ୍ଦ୍ରଶେଖର ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁକା ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ତେବେ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ମଧ୍ୟ ପ୍ରବଳ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। ନୀତିକାନ୍ତି କଥା ଯଦି କହିବା, ରାତି 12ଟାରୁ ପ୍ରଭୁ ଲୋକନାଥଙ୍କ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ କାଉଡ଼ିଆ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ମସ୍ତକରେ ଜଳଲାଗି କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା, ଯେଉଁ ମନସ୍କାମନା ନେଇ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ତାଙ୍କ ମନସ୍କାମନା କିଭଳି ଭାବେ ପୂରଣ ହେବ ସେ ନେଇ ସେ ଭକ୍ତିର ସହିତ ନିଷ୍ଠାର ସହିତ ଲୋକନାଥ ମନ୍ଦିରକୁ ଆସିଛନ୍ତି। ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଲୋକନାଥ ମନ୍ଦିର ପରିସରର ଦୃଶ୍ୟ। ଆପଣ ଦେଖୁଥିବେ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଏବଂ ଆମେ କହିପାରିବା ଯେଉଁ କାଉଡ଼ିଆ ଭକ୍ତମାନେ ରହିଛନ୍ତି ସେମାନଙ୍କ ପାଇଁକା ମଧ୍ୟ ଲମ୍ବା ଧାଡ଼ିର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଭିତରେ କାଉଡ଼ିଆ ଭକ୍ତମାନେ ପ୍ରବେଶ କରୁଛନ୍ତି। 56 ଛକଠାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ କାଉଡ଼ିଆ ଭକ୍ତମାନେ 56 ଛକ ଦେଇ ପାର୍ବତୀ ସାଗର ପଛ ପାର୍ଶ୍ୱ ଦେଇ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଜଳଲାଗି ପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। 30 ଟଙ୍କା ଲେଖେ ଟିକେଟ ବ୍ୟବସ୍ଥା କରାଯାଇଛି। ଏହି ଟିକେଟ ବ୍ୟବସ୍ଥାରେ କାଉଡ଼ିଆ ଭକ୍ତମାନେ ସାମିଲ ହୋଇ ଯାଉଛନ୍ତି ମନ୍ଦିର ଭିତରକୁ ଏବଂ ସେଠାରେ ଜଳଲାଗି କରୁଛନ୍ତି। ଆମେ ଆଲୋଚନା କରିବା, କିଛି କାଉଡ଼ିଆ ଭକ୍ତ ଅଛନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ? କେତେ ଉତ୍ସାହର ସହିତ ଆଜି ଜଳଲାଗି କଲେ?
ବହୁତ ଉତ୍ସାହ। ଆଜି ତ ଆମେ ଆସୁ ପିପିଲିରୁ, ଚନ୍ଦନପୁର ପାଣି ଉଠେଇଲୁ। ଏଥରିକ ତ ବହୁତ ଲୋକ ଆସୁଛନ୍ତି। ଆରଥର ପୂର୍ବ ବର୍ଷ ଆମେ ଯେଉଁ ଆସିଥିଲୁ, ସେକେଣ୍ଡ ପାଳି ଆସିଥିଲୁ, ଏତେ ଲୋକ ନଥିଲେ। ଏଥର ବହୁତ ଲୋକ ଆସିଛନ୍ତି।
ଭାଇ, କଣ କହିବେ? ଖାଲି ପାଦରେ
ପୁରା ଫୋଟକା ହେଇ ପୁରା ଛିନଛତର, କିନ୍ତୁ ପୁରା ଆରାମସେ ପାଣି ଢାଳିଲୁ, ବାବାଙ୍କୁ ଦର୍ଶନ କଲୁ, ବହୁତ ଖୁସି। ଯାହା ମନସ୍କାମନା ପୂର୍ଣ୍ଣ କରିବା କଥା କହିଲୁ ବାବାଙ୍କୁ, ବହୁତ ଖୁସି ଅଛୁ ଆମେ।
ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଯେହେତୁ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ବାବା ଲୋକନାଥଙ୍କ ପାଖକୁ ଜଳଲାଗି କରିବା ପାଇଁ, ତ ନିଶ୍ଚିତ ଭାବେ କହିପାରିବା ସବୁ କଷ୍ଟକୁ ବାବା ଲୋକନାଥ ଲାଘବ କରିଦେଇଥାନ୍ତି। ତେଣୁ ଭକ୍ତମାନେ ଅତି ଭକ୍ତିର ସହିତ ନିଷ୍ଠାର ସହିତ ବାବା ଲୋକନାଥଙ୍କ ପାଖକୁ ଆସୁଛନ୍ତି ଜଳଲାଗି କରିବା ପାଇଁ। ତେବେ ଆମେ କହିପାରିବା ପ୍ରିୟଙ୍କା, ଜିଲ୍ଲା ଏବଂ ପୋଲିସ ତା ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ତା ସହିତ ଜଣେ
ଇଏ ପୁରା ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି, କାଉଡ଼ିଆ ଭକ୍ତମାନେ କିଭଳି ବି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ପୁରା ପରିବେଶ ଲୋକନାଥ ମନ୍ଦିରର ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ। ଚନ୍ଦ୍ରଶେଖର ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ, ସୁରୁଖୁରୁରେ କିଭଳି ଭାବେ କାଉଡ଼ିଆ ଭକ୍ତମାନେ ଆସିବେ ଏବଂ ବାବାଙ୍କ ନିକଟରେ ଜଳ ଲାଗି କରିବେ, ସେ ସବୁ ନେଇ ମଧ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଇଏ ଭିଡ଼ ପରିଲକ୍ଷିତ ହେଉଛି। ଦୂର ଦୂରାନ୍ତରୁ ଆସୁଛନ୍ତି କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଏବଂ ଆଜି ଶ୍ରାବଣ ମାସର ଯେହେତୁ ଦ୍ୱିତୀୟ ସୋମବାର ରହିଛି, ଆଜିର ଦିନରେ ଭୋଲେ ବାବାଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ମାନସିକ ରଖିଛନ୍ତି ଏଇ କାଉଡ଼ିଆ ଭକ୍ତମାନେ, ତେଣୁ ଆସୁଛନ୍ତି ଜଳଲାଗି କରିବା ପାଇଁ। ବିଭିନ୍ନ ଶୈବାଳୟର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, କିଭଳି ଭାବେ ଭିଡ଼ ଦେଖୁଛନ୍ତି। ସାଧାରଣ ଭକ୍ତମାନେ ମଧ୍ୟ ଆସୁଛନ୍ତି ସକାଳୁ ସକାଳୁ। ଆଜିର ଦିନରେ ମଧ୍ୟ ଭୋଲେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଇଏ ଲୋକନାଥ ପୀଠର ଆପଣ ଦୃଶ୍ୟ ଦେଖୁଥିଲେ। ତା ପୂର୍ବରୁ ଯେଭଳି ଭାବେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ବୈଦଭୂଷଣ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲଡୁ ବାବାଙ୍କ ପୀଠରେ କିଭଳି ଭାବେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଆମେ ଜାଣିନେବା। ବୈଦଭୂଷଣ, କିଭଳି ଦେଖୁଛନ୍ତି ଆପଣ କାଉଡିଆ ଭକ୍ତମାନଙ୍କର ଭିଡ଼ କଥା କୁହନ୍ତୁ, ସାଧାରଣ ଭକ୍ତମାନଙ୍କର ଭିଡ଼, ପୁରା ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯାଇଛି ବୈଦଭୂଷଣ?
ଆଉ ଦେଖନ୍ତୁ, ଆମେ ନୟାଗଡ଼ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ପୀଠରେ ବର୍ତ୍ତମାନ ଅଛୁ। ଆଜି ଭୋର ପ୍ରାୟ ରାତି 1ଟାରୁ ଏଠି ଜଳଲାଗି ଆରମ୍ଭ ହେଇଥିଲା।
ଏଠି ଜଳଲାଗି ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 8000ରୁ ଅଧିକ କାଉଡ଼ିଆ ଆସିକି ଜଳଲାଗି କରିସାରିଲେଣି। ଆପଣ ଯେମିତି ଜାଣନ୍ତି ଯେ କଣ୍ଟିଲୋ ଯେଉଁ ନୀଳମାଧବଙ୍କ ପୀଠ ରହିଛି, ସେଠୁ ମହାନଦୀରୁ ପାଣି ଆଣିଥାନ୍ତି ଏବଂ ଅନ୍ୟ କାଉଡ଼ିଆମାନେ ଜିଲ୍ଲାର ବିଭିନ୍ନ ଜାଗାରୁ ମଧ୍ୟ ଏବଂ ଜିଲ୍ଲା ବାହାରୁ ମଧ୍ୟ କାଉଡ଼ିଆମାନେ ଏଠିକୁ ଆସନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ବହୁ ସଂଖ୍ୟାରେ କାଉଡ଼ିଆ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଜଳଲାଗି କରିବା ପାଇଁ। କାରଣ ଏ ଯେଉଁ ଲଡ଼ୁବାବାଙ୍କ ପୀଠ ଏକ ପ୍ରସିଦ୍ଧ ଶୈବ ପୀଠ, ଯେଉଁଠି କାଉଡ଼ିଆମାନେ ଯାହା ମାନସିକ ରଖିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ଆମେ ବର୍ତ୍ତମାନ ନେବା କିଛି କାଉଡ଼ିଆଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ପାଣି ଧରି ଜଳଲାଗି କରିବାକୁ?
ଏଇଠି କହିବ।
ତ ଦେଖୁଥିଲେ, କେଉଁଠୁ ଆସିଥିଲେ ଭାଇ ଆପଣ ଜଳଲାଗି କରିବାକୁ?
କଣ୍ଟିଲ, କଣ୍ଟିଲ।
କେତେ ରହିବ ଠାକୁରଙ୍କର କ'ଣ ମହିମା ରହିଛି?
ମହିମା ଆସିଛୁ ବୋଲବମ୍।
ନାଇଁ, କେତେ ମହିମା କେତେ ରହିଛି ଠାକୁରଙ୍କର?
ମହିମା ଅଛି।
ତ ନିଶ୍ଚିତ ଭାବରେ ଆହୁରି କିଛି କାଉଡ଼ିଆ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆପଣ?
କଣ୍ଟିଲ।
ପାଣି କେଉଁଠୁ ଆଣିଲେ, କେତେ କଷ୍ଟ ରହିଥିଲା?
ପ୍ରବଳ କଷ୍ଟ, ରାତିରେ ସାରା ଚାଲୁଛୁ।
ତ ଲୋକମାନେ ଯୋଉ ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି?
ଲଡୁ ବାବାଙ୍କ ପୀଠର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ବୈଦଭୂଷଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ପ୍ରତିନିଧିମାନେ ମଧ୍ୟ ଆମର ଯୋଡ଼ି ହୋଇଥିଲେ। କିଭଳି ଭାବେ ପରିବେଶ ରହିଛି ଆଜିର ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମସ୍ତଙ୍କୁ ଧନ୍ୟବାଦ।